ସୋରରେ ପୁଲିସର ନିଷ୍କ୍ରିୟତା ଦେଖିବାକୁ ମିଳିଛି ଏବଂ ଗୁଳି ଚାଳନା ହୋଇଥିବାର ଖବର ପହଞ୍ଚୁଛି। ବର୍ତ୍ତମାନ ବଡ଼ ଖବର, ସୋର ଦୟାନିଧପୁରରେ ସଶସ୍ତ୍ର ଡକାୟତି। ସୋର ପୁଲିସର ନିଷ୍କ୍ରିୟତା ପାଇଁ ଦିନକୁ ଦିନ ସୋର ଅଞ୍ଚଳରେ ଅପରାଧୀଙ୍କର ଆଧିପତ୍ୟ ବଢ଼ିବା ଲାଗିଛି। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଭୁଜାଲି ବନ୍ଧୁକ ଅମନରେ ବାରମ୍ବାର ଲୁଟ୍ ହେଉଥିଲେ ବି ପୁଲିସର ହାତ ଖାଲି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ମୁହଁରେ କଳା ପଟି ବାନ୍ଧି ବା କଳା ମୁଖା ପିନ୍ଧି ସୋର ଥାନା ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ଘରକୁ ପଶିଥିଲେ ଏବଂ ଚୋରମାନେ ଘରେ ପଶିବା ପୂର୍ବରୁ ତାଙ୍କ ମା ଜାଣିପାରି ପୁଅକୁ ଫୋନ୍ କରିଥିଲେ। ପୁଅ ମଳୟ ରାଉତ ପଡ଼ୋଶୀଙ୍କୁ ଫୋନ୍ ଯୋଗେ ଜଣାଇବା ସମୟରେ ଚୋରମାନେ ଘରର କବାଟ ଭାଙ୍ଗି ଘର ଭିତରକୁ ପଶିବା ସହିତ ପରିବାରର ସମସ୍ତ 5 ଜଣଙ୍କୁ ଘରର ସ୍କ୍ରିନ୍ ଚିରି ହାତ ଗୋଡ଼କୁ ବାନ୍ଧି ମାଡ଼ ମାରିଥିଲେ। ପରେ ଘରୁ 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ନଗଦ 50,000 ଟଙ୍କା ଲୁଟିଥିଲେ। ଏହି ସମୟରେ ପଡ଼ୋଶୀ ବଳରାମ ରାଉତ, ପ୍ରଶାନ୍ତ ରାଉତ ଆସିଥିବାରୁ ଦୁର୍ବୃତ୍ତମାନେ ଘରର ଛାତ ଉପରେ ଥାଇ ସେମାନଙ୍କୁ ଗୁଳି ମାରିଥିଲେ। ଫଳରେ ବଳରାମଙ୍କ ଛାତିରେ ଗୁଳି ବାଜିବା ସହିତ ସେ ଗୁରୁତର ଆହତ ହୋଇଛନ୍ତି। ଗୁଳି ଫୁଟିବା ପରେ ଅନ୍ୟ ପଡ଼ୋଶୀମାନେ ଆସିବାକୁ ସାହସ କରିନଥିଲେ।
କାଲି ରାତିରେ ତ ଆମେ ଶୋଇଥିଲୁ, ଗୋଟେ ଖଣ୍ଡେ ରାତି ହେବ, ସେ ହେଉଛି ସବୁ କବାଟ ଭାଙ୍ଗିକି ପଶିଲେ। ଆଉ ପଶିଲା ପରେ ସବୁ ଘରକୁ, ଆମର ଗରମ ଦିନ ରାତି, କବାଟ ଦିଆ ହେଇଥିଲା ଭିତରେ ଘରେ ସବୁ ଖୋଲିକି ଶୋଇଥିଲୁ। ସବୁ ଘରକୁ ପଶିଗଲେ, ପଶି ଯାଇକି ସମସ୍ତଙ୍କୁ ଧରିଗଲେ। ଇଏ ହେଉଛି ଆମେ ଉଠି ପଡ଼ିନଥିଲା, କବାଟ ଭାଙ୍ଗିଦେଲେ। ବାଡ଼ି ଗୋଟେ ଦିଆ ହେଇଥିଲା, ବଡ଼ ବାଡ଼ିଟେ, ଆଉ ସେ ଭାଙ୍ଗିଗଲେ। ଯେତେବେଳେ ଆମେ ଉଠିକି ଆଇଲା ପରେ ସେ ହେଉଛି ତା ବାପା କବାଟ ଦେଇଦେଲେ, ଏଇ ଘରକୁ ପଶିପାରେନି, ତାକୁ ଟାଣିକି ନେଇଗଲେ। ନେଇକି ସେ ବଙ୍ଗଳାର ତାକୁ ମାଇଲେ। ତାକୁ ମାଇଲା ପରେ ପୁଣି ଆମ ସେ ବଡ଼ ଯାହା କବାଟ ଦେଇଥିଲେ, ତାଙ୍କ ଘର କବାଟକୁ ଭାଙ୍ଗିଲେ, ବସି ତାଙ୍କୁ କାଢ଼ିକି ଆଣିଲେ। ସମସ୍ତଙ୍କୁ ଏଇର ମାରିକି ମୋ ପୁଅକୁ ସେ ମାଇଲେ। ସେ ମୋବାଇଲ ଦେଇଥିଲା ବୋଲି ମୋବାଇଲ ନେଇଗଲେ। ନେଇକି ଏଇର ତା ମୁଣ୍ଡକୁ ଏଇର ମାରିଛନ୍ତି। ଆଉ ତାପରେ ହେଉଛି ସମସ୍ତଙ୍କୁ ବାନ୍ଧିଦେଲେ। ମୋ ଶାଶୁ 80 ବର୍ଷର ବୁଢ଼ୀ ହେଲାଣି, ତାକୁ ବାନ୍ଧିଲେ। ଆମେ କହିଲୁ, ମୁଁ କହିଲି ବାନ୍ଧୁନୁ, ସେ ବୁଢ଼ୀ ଲୋକ ବାନ୍ଧୁନି। ସେ କହିଲେ ତମେ ହେଉଛି ପାଟି କରୁଛ ବେଶୀ, ତମ ମୁହଁ ବନ୍ଦ କରିଦେବୁ କହିକି ଏଇର ପାଟି। ମୋ ପୁଅ କହିଲା ତୁ ମା ପାଟି କରନା, ବସ ଧରିକି। ଆମେ ସବୁ ସେଇଠି ବସିଲୁ। ସେ ପୁଣି ଉପରକୁ ଗଲେ। ଉପରେ ସେ ବଡ଼ ପୁଅ ଥିଲା ପୁତୁରା, ତାକୁ ସେଇର ମାରିକି ତାକୁ ତଳେ ଆଣିକି ଏଠି ପକେଇଦେଲେ। ତାର ସବୁ ମୁଣ୍ଡ ଫଟେଇଦେଲେ, ବ୍ଲଡ଼ ସବୁ ବୋହିଲା।
ଆମ ତେଣ୍ଟେଇ ପଞ୍ଚାୟତରୁ ପାଖାପାଖି 5ଟାରୁ 7ଟା ଚୋରି ହେଇସାରିଲାଣି। ଏକ ରାମକର, ଦ୍ୱିତୀୟ ବଟ କୃଷ୍ଣ ମଳିକ, ପାଖର ପଞ୍ଚାୟତରୁ 2ଟା ଚୋରି ହେଇଛି ଏବଂ ଗତକାଲି ରବୀନ୍ଦ୍ର ନାୟକଙ୍କ ଘରୁ ଚୋରି ହେଇଛି। ଦୁଇ ଜଣଙ୍କୁ ଗୁଳିକାଣ୍ଡ ଗୁଳି ମାରିଛନ୍ତି, ଜଣଙ୍କ ଛାତିରେ ବାଜିଛି ଆଉ ଜଣଙ୍କ କାନ ପାଖରେ ବାଜିଛି ଗୁଳି।
ଆଉ ଅବସ୍ଥା କେମିତି କ'ଣ ଅଛି?
ତାଙ୍କର ପରିସ୍ଥିତି ପୁରା ସିରିୟସ୍। ଗୋଟେ ପିଲାକୁ ଯାହା ଛାତିରେ ଗୁଳି ବାଜିଛି ତାକୁ କଟକ ସ୍ଥାନାନ୍ତରଣ କରିସାରିଲେଣି ଏବଂ ଯେଉଁ ଏମାନେ ବାଲେଶ୍ୱର ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଆମ ପୁତୁରା ଗୋଟେ ତାକୁ ପିଟି ପିଟି ତା ଅବସ୍ଥା ରଖିନାହାନ୍ତି, ସେ ଆୟୁଷରେ ଭର୍ତ୍ତି ହେଇଛି। ଆଉ ଗୋଟେ ଭାଇରେ ଛାତିରେ ରଡ଼ ପୁରେଇଛନ୍ତି।
ପୁରା ଘଟଣା ଯାହା ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣିଥିଲେ, ଗତକାଲି ଡକାୟତି ହୋଇଥିଲା ଏବଂ ପାଖାପାଖି 7 ଜଣ ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିଥିଲେ ଏବଂ ପରିବାର ସଦସ୍ୟଙ୍କୁ ସ୍କ୍ରିନ୍ରେ ବାନ୍ଧି ସେମାନଙ୍କୁ ମାଡ଼ ମାରିବା ସହିତ ଘରେ ଥିବା ଅନେକ ଯାହା ଟଙ୍କା, ଅନେକ ସୁନା ଗହଣା ମଧ୍ୟ ଲୁଟି ନେଇଥିବାର ଖବର ପହଞ୍ଚୁଛି ଏବଂ ଲୋକମାନେ ମଧ୍ୟ ନିରାଶ ଥିବା ଜଣାପଡ଼ୁଛି। ପୋଲିସର ପାରିବା ପଣିଆ ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରମୋଦ ଦାସ ପ୍ରତିନିଧି ମୋ ସହିତ ଯୋଡ଼ିଛନ୍ତି। ପ୍ରମୋଦ, ବାଲେଶ୍ୱରରେ ଲୁଟ୍, ଡକାୟତି ଏବଂ ଦୁର୍ବୃତ୍ତମାନଙ୍କ ଆକ୍ରମଣ ପ୍ରତି ଆକ୍ରମଣ ଘଟଣା ଅନେକ ସମୟରେ ନଜର ରହିଛି ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଗତକାଲି ଯେଉଁ ଘଟଣା ଘଟିଲା, ଯେଭଳି ଭାବରେ ଘରେ ପଶି 7 ଜଣ ଦୁର୍ବୃତ୍ତ ମାଡ଼ ମାରିବା ସହିତ ଲୁଟପାଟ କଲେ, ଇଏ ପୋଲିସର ପାରିବା ପଣିଆ ଉପରେ ଗୋଟେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛି ଏବଂ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଲୁଟେରାମାନେ।
ନିଶ୍ଚିତ ଭାବରେ ସ୍ମିତା, ଦେଖନ୍ତୁ, ଇଏ ମୁଁ ଯୋଉ ଛିଡ଼ା ହେଇଛି ଏ ରାସ୍ତା ପଛପଟେ, ଇଏ ହେଉଛି ସେଇ ଘର, ଯୋଉ ଘର କି କାଲି ବିଳମ୍ବିତ ରାତି ସମୟ ପ୍ରାୟ 1 ବେଳେ ଦୁର୍ବୃତ୍ତମାନେ ଆସିଛନ୍ତି ଏବଂ ସମସ୍ତଙ୍କୁ ଯୋଉ ଅଛି ସ୍କ୍ରିନ୍ ଅଛି, ଏ ସ୍କ୍ରିନ୍ରେ ବାନ୍ଧିଛନ୍ତି ଏବଂ ବନ୍ଧୁକ ଭୁଜାଲି ଦେଖାଇ ଲୁଟିଛନ୍ତି, ଯାହାଫଳରେ କି ଗୋଟେ ସୋର ପୁଲିସ ପାଇଁ, ସୋର ପୁଲିସ ଯଦି କହିପାରିବା, ସୋର ପୁଲିସ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ନା ଏଇ ଯୋଉ ଟେଣ୍ଟେଇ ପଞ୍ଚାୟତ ଅନନ୍ତପୁର ଫାଣ୍ଡି ଅଧୀନରେ ଯାଉଛି, ଏଇ ଫାଣ୍ଡି ଅଧୀନରେ ବାରମ୍ବାର 4ରୁ 5ଟି ବଡ଼ ବଡ଼ ଲୁଟେରା ମାନେ ଆସିଛନ୍ତି, ଲୁଟ୍ କରିଛନ୍ତି, ଯାହାଫଳରେ ପୁଲିସର ହାତ ଖାଲି। ନିଶ୍ଚିତ ଭାବେ କହିପାରିବା କି ଏଇ କିଛି ଦିନ ଆଗରୁ, ସ୍ମିତା ଦେଖନ୍ତୁ, ଏଇ କିଛି ଦିନ ଆଗରୁ ଜଣେ ଶିକ୍ଷକଙ୍କ ଘରୁ ଲୁଟ୍ ହେଇଥିଲା ଏବଂ ତା ଆଗରୁ କିଛି ଗୋଟେ ପୋଷ୍ଟ ଅଫିସ ମାଷ୍ଟର ତାଙ୍କ ଘର ଝିଅ ବାହାଘର ପାଇଁ ରଖିଥିଲେ, ସିଏ ମଧ୍ୟ ଲୁଟ୍ ହେଇଥିଲା। ତ ଆଜି ଦେଖନ୍ତୁ, ଏଇ ଯୋଉ ମୋ ପଛପଟେ ଯୋଉ ଘର ଦେଖାଉଛି, ଏଇ ଘର ହିଁ ଲୁଟ୍ ହେଇଛି, ଯାହାଫଳରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଛି ଯେ ସୋର ପୁଲିସ ହାତ ବାନ୍ଧି ଚୁପଚାପ ବସିଛି।
କାହିଁକି ନା ଦେଖନ୍ତୁ, ବାଲେଶ୍ୱର ଏସ୍ପି ଗତ 2 ଦିନ ତଳେ ବାଇକ୍ ଲୁଟେରାଙ୍କୁ ଧରିଛନ୍ତି। ବାଇକ୍ ଲୁଟେରାର ତାର ଫୁଟେଜ ଦେଇଥିଲେ ଯେ ଗଣମାଧ୍ୟମକୁ ଇଏ ଦେଇକି ଇଏ କରିଥିଲେ, ଯାହାଫଳରେ କି ଆଜି ପୁଣି ପୁଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା ମାନେ ଯେ କାଲି ଲୁଟିଛନ୍ତି ଏବଂ ଗୁଳି ମାରିଛନ୍ତି। ଯଦି ତାଙ୍କ ଘରର କହିପାରିବା ଯେ ତାଙ୍କର ଇଏ ପୁଅ ଥିଲେ, ସିଏ ଯେତେବେଳେ ତାଙ୍କର ସାଙ୍ଗକୁ, ଘର ପାଖ ପଡ଼ୋଶୀ ଯେ ସାଙ୍ଗ ଅଛନ୍ତି, ତାଙ୍କୁ ଯେତେ ଫୋନରେ ଡାକିଥିଲେ, ତ ସେ ଆସିଥିଲେ, ତାଙ୍କ ଘରକୁ ଆସିଥିଲେ। ଆସିବା ବେଳେ ଡକାୟତ ମାନେ ଜାଣିପାରିଥିଲେ ଏବଂ ତାଙ୍କୁ ଛାତ ଉପରୁ ରହିକି ଡାଇରେକ୍ଟ ଗୁଳି କରିଥିଲେ, ଯାହାଫଳରେ ତାଙ୍କ ଛାତିରେ ବାଜିଥିଲା ଏବଂ ସେ ସାଙ୍ଗେ ସାଙ୍ଗେ ସୋର ମେଡିକାଲକୁ ନେଇଥିଲେ। ସୋର ମେଡିକାଲ ବାଲେଶ୍ୱର, ବାଲେଶ୍ୱର ମଧ୍ୟ ଅଧିକ ଗୁରୁତ୍ୱ ହେବାରୁ ଯାହା ବର୍ତ୍ତମାନ ଖବର ଆସୁଛି କଟକ ସ୍ଥାନାନ୍ତର କରାଯାଇଛି। ନା କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଛି, ସୋର ପୁଲିସ ଶୋଇ ରହିଛି ଯଦି କହିପାରିବେ ଯୋଉ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ପ୍ରମୋଦ, ଇଏ ଗୋଟେ ଚିତ୍ର ଯାହା ଶକ୍ତିହୀନ କରୁଛି ପୋଲିସକୁ ଏବଂ ଶକ୍ତିଶାଳୀ କରୁଛି ଅପରାଧୀମାନଙ୍କୁ। ପୋଲିସ ଏହାକୁ ନେଇ ମଧ୍ୟ ଆଗାମୀ ଦିନରେ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ କିଭଳି ଅପରାଧକୁ ଦମନ କରାଯାଇପାରିବ ଏବଂ ଅପରାଧୀଙ୍କୁ ଦୌରାତ୍ମ୍ୟକୁ କମାଯାଇପାରିବ ବାଲେଶ୍ୱର ଅଞ୍ଚଳରେ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ତମାମ ସୂଚନା ପାଇଁ। ପ୍ରମୋଦ ମୋ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି, ଯାହା ଅଧିକ ସୂଚନା ମଧ୍ୟ ଦେଉଥିଲେ, ଆପଣ ପୁରା ଚିତ୍ର ମଧ୍ୟ ଦେଖୁଥିଲେ।